ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଶୁଆକାଠି ବିଜୁ ଯୁବ ବାହିନୀ ପକ୍ଷରୁ ଜୀବନ ବିନ୍ଦୁ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। କରୋନା ପରି ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଥିବା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ସମୟରେ ଜିଲ୍ଲା ତଥା ରାଜ୍ୟର ରକ୍ତର ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ସମୟରେ ଯେପରି କୌଣସି ରୋଗୀ ରକ୍ତ ଅଭାବରୁ ଅସୁବିଧାର ସାମ୍ନା ନ କରନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶୁଆକାଠିଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି କେନ୍ଦୁଝର ଜିଲ୍ଲାର ଉଦୀୟମାନ ବିଜେଡି ଯୁବ ନେତା ଅଞ୍ଜନ ବିଜେ ଉଦ୍ୟମ କ୍ରମେ ମାନ୍ୟବର ସାଂସଦ କେନ୍ଦୁଝର ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ଆଶିଷ ଚକ୍ରବର୍ତ୍ତୀ, ଓଏମ୍ସିର RM Ojha ବାବୁ, କେସିସ୍ର HR manager ପାଲ ବାବୁ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ଉପସ୍ଥିତରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓ ଏଥିସହିତ କେନ୍ଦୁଝର ଜିଲ୍ଲାର ଶୁଆକାଠି ଏକ ଖଣି ଅଞ୍ଚଳ ହୋଇଥିବାରୁ ଖଣି ଖନନ ଯୋଗୁଁ ହ୍ରାସ ପାଉଥିବା ବୃକ୍ଷର ପୁନରୁଦ୍ଧାର ଓ ସମଗ୍ର ଅଞ୍ଚଳକୁ ସବୁଜିମା ପରିଣତ କରିବା ପାଇଁ ବିଜେଡି ଯୁବ ନେତା ଅଞ୍ଜନ ବେଜଙ୍କ ନେତୃତ୍ୱରେ ଶୁଆକାଠି ବିଜୁ ଯୁବ ବାହିନୀ ପକ୍ଷରୁ ତିନୋଟି ପଞ୍ଚାୟତରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ଏହା ସହିତ କରୋନା ପରି ମହାମାରୀକୁ ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ସହିତ ସରକାରଙ୍କ ସହଯୋଗ କରିବା ଓ କରୋନା ଯୋଦ୍ଧା ସାଜିଥିବା ଡାକ୍ତର ଓ ପୋଲିସ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସହଯୋଗ କରିବା ପାଇଁ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଓ ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଅଞ୍ଜନ ବେଜ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ।